ଝିଅ, ପାଖକୁ ଆଣିକି ଏଇଠି ଦେଖା, ପାଖକୁ ଆଣିକି ତାଙ୍କ ଏଇ ଆକ୍ଟିଂଟାକୁ ଦେଖା।
ଶାନ୍ତି, ମୁଁ ଯାଉଛି, ଶୁଣ।
ଯିବ ତ, ଏତେ ଇନକ୍ୱାରି କାଇଁ କରୁଛ ଯେ?
ହଉ ହଉ, କଥାଟା ତ ଆଗ ଶୁଣ। ଏ ଘର ପୁରା ଅପରିଷ୍କାର ହେଇଛି, ଟିକେ ପରିଷ୍କାର କରିବ। ଆଉ ମୋ ଗାଈକୁ ତୋରାଣି ଦବ, ହେଲା? କୁକୁଡ଼ାକୁ ଦାନା ଦେଇଦବ। ଆଉ ମୋ ସାଇକେଲକୁ ଟିକେ ପମ୍ପ ଦେଇଦବ। ଆଜି ତ ସଂକ୍ରାନ୍ତି, ଟିକେ କରିଦବ ପୁରୀ। ଆଉ ହଉ, ମୁଁ ଯାଉଛି।
କଥା ଗୁରା କଣ ମୁଁ ଜାଣିନି କି? ମୋ ପେଟଟା କାଇଁ ଗୁଡୁ ଗୁଡୁ ହେଲାଣି। ବୁଢା କଣ କହିଥିଲା କାଇଁ ମନ ପଡୁନି। ହଁ, କହିଥିଲା ଘରଟାକୁ ତେଲରେ ଭଲସେ ପୋଛିଦେବାକୁ। ପୋଛା ତ ସଇଲା, ଏବେ କଣ କହିଥିଲା ବୁଢା?
ଉଠିଲୁ।
ହଁ, ପୁରୀଟାକୁ ପାଣିରେ ଛାଣିଦେବାକୁ। ଛଣା ତ ସଇଲା, ଏବେ କଣ କହିଥିଲା? ହଁ, ତା କୁକୁଡ଼ାଟାକୁ ପମ୍ପ ଦେଇଦେବାକୁ। କୁକୁଡ଼ାଟା କଣ ଫାଟିଗଲାଣି। ହଉ, ଆଜି ମାଂସ କରି ଖାଇବି। ଆଉ କଣ କହିଥିଲା? ହଁ, ତା ସାଇକେଲଟାକୁ କବାଡ଼ିଆକୁ ବିକିଦେବାକୁ। ଯାଉଛି। ଏଇଠି ତ କବାଡ଼ିଆ ବାଲା ହେଇଛି ଆଉ। ନିଅ ନିଅ, ଏଇଟା ନେଇଯାଅ। କେତେ ଟଙ୍କା ହେଲା? 100 ଟଙ୍କା। ଏଇଟା ପଇସା 100। ଛାଡ଼, ଆଉ କଣ କହିଥିଲା ବୁଢା? ହଁ, ତା ଗାଈକୁ ପେଟ୍ରୋଲ ଦବା। ପେଟ୍ରୋଲ ତ ଦେଲା ଖୁଣୁ ଗାଈଟା ମରିଗଲା। ବୁଢା ତ କହିଛି, ମୋର କଣ ଯାଇଛି। ହଁ, ଗାଡ଼ିଟାକୁ କହିଥିଲା ତୋରାଣି ଦେଇଦେବ। କାଲିଠୁ ଉପାସ ଅଛି, ନେ ପିଇ ଦେଇଥିବୁ। ଓହୋ, କେତେ କାମ! କୋଉ ସ୍ତ୍ରୀ ଲୋକ ବି ଏମିତିଆ କାମ କରୁନଥିବ। ହଉ, ମୁଁ ଯାଏ, ଟିକେ ଶୋଇପଡ଼େ।
ଶାନ୍ତି, କବାଟ ଖୋଲ।
କେଡ଼େ ବାଜେ ଲୋକଟା କିରେ ଏଇଟା! ଏତେ କାମ ସାରିକି ଏଇନୁ ଡାକିଲେଣି।
ଖୋଲ ମ।
ଯାଉଛି, ଖୋଲିବି, ଚାଲ।
ଇଲୋ ମାଲୋ।
ଆରେ ବୁଢା, ତୁ କହିଥିଲୁ ଘରଟାକୁ ତେଲରେ ପୋଛିବାକୁ।
ହଁ, ମୁଁ ତତେ କହିଥିଲି ଘରଟାକୁ ତେଲରେ ପୋଛିବାକୁ। ହଉ, ଦେଖିବା ଆଉ କଣ କଣ କାମ କରୁଛୁ। ଇଲୋ ମା, ମୋ କୁକୁଡ଼ା କଣ ଫାଟି।